ଡିସେମ୍ବର ୨୮ରୁ ବାଲେଶ୍ୱରରେ ଆରମ୍ଭ ହେବ ୩୪ତମ ଚନ୍ଦ୍ରଭାଗୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟାରେ ମଞ୍ଚସ୍ଥ ହେବ ବହୁଚର୍ଚ୍ଚିତ ନାଟକ ମଧୁବାବୁ। ଆସନ୍ତା ୨୮ ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ୩୪ତମ ଚନ୍ଦ୍ରଭାଗୋତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏନେଇ ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ଭାଗବତ ପାଣିଗ୍ରାହୀ ଓ ଡକ୍ଟର ରମାକାନ୍ତ ନାୟକଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଛନ୍ତି। ୨୮ ତାରିଖ ଉଦ୍ଘାଟନୀ ସନ୍ଧ୍ୟାରେ ବହୁଚର୍ଚ୍ଚିତ ନାଟକ ମଧୁବାବୁ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଉତ୍ସବ ୨୦୨୪ ମସିହା ଜାନୁଆରୀ ୩ ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ସହଭାଗୀ ଅନୁଷ୍ଠାନ ନାଚର ମିଳିତ ସହଯୋଗରେ ତଥା ରୋନାଲିସା ପଣ୍ଡାଙ୍କ ତତ୍ତ୍ୱାବଧାନରେ ଶିଶୁ କଳାକାରମାନଙ୍କ ପ୍ରତିଭା ଚୟନ କାର୍ଯ୍ୟ ସମ୍ପାଦନା ହେବା ସଙ୍ଗେ ସଙ୍ଗେ ୟଙ୍ଗ ହାର୍ଟ ପକ୍ଷରୁ ମରୁତ ରାଉତଙ୍କ ନେତୃତ୍ୱରେ ଜାତୀୟ ସ୍ତରୀୟ ଚିତ୍ରକଳା କର୍ମଶାଳା ଓ ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଡିସେମ୍ବର ୩୧ ତାରିଖରେ ଦିବସବ୍ୟାପୀ ସଟରଡେ ସିଗ୍ନେଚରିଂର କବି ସତ୍ୟ ସାହୁ ଓ ଗାଳ୍ପିକ ସତ୍ୟବ୍ରତ ସେଠୀଙ୍କ ମିଳିତ ତତ୍ତ୍ୱାବଧାନରେ ଏବଂ ଡକ୍ଟର ଶଶିକାନ୍ତ ମହାନ୍ତିଙ୍କ ପ୍ରତ୍ୟକ୍ଷ ସହଯୋଗରେ ସପ୍ତାହବ୍ୟାପୀ ବାଲେଶ୍ୱର ବହିମେଳା ଅନୁଷ୍ଠିତ ହେବ। ଏହି ବହିମେଳା ଦିନ ୨ଟାରୁ ରାତି ୯ଟା ପର୍ଯ୍ୟନ୍ତ ଖୋଲା ରହିବ। ଚନ୍ଦ୍ରଭାଗା ଉତ୍ସବର ସଫଳତା ପାଇଁ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ବିଗତ ବର୍ଷମାନଙ୍କ ଭଳି ଗାମ୍ଭୀର୍ଯ୍ୟପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କ ପ୍ରଚେଷ୍ଟା ରହିବ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା କବି ଶ୍ରୀଦେବ ମତବ୍ୟକ୍ତ କରିଛନ୍ତି।
ଚନ୍ଦ୍ରଭାଗା 33 ବର୍ଷ ପରେ 34ରେ ପହଞ୍ଚିବାକୁ ଯାଉଛି 1 ତାରିଖରେ। ଆର ମୁଖ୍ୟ ଆଭିମୁଖ୍ୟ ହେଉଛି ନୂଆ ପିଢ଼ି କେବଳ ନୁହେଁ, ସବୁ ପିଢ଼ି ପାଇଁ ଏହା ଗୋଟେ ଆନ୍ଦୋଳନ ଭଳି। ଆନ୍ଦୋଳନ ଏଇ ଅର୍ଥରେ କୁହାଯାଉଛି ଯେ ଯେମିତି ଗୋଟେ it is a running process, discontinuing ପ୍ରୋସେସ୍ରେ ଚନ୍ଦ୍ରଭାଗା ବିଶ୍ୱାସ କରିନାହିଁ ଆଜି ଯାଏଁ, ଆଜି ଯାଏଁ କେବେ ବନ୍ଦ ହେଇନାହିଁ। ଇଭିନ୍ କରୋନାର ମଧ୍ୟ କାର୍ଯ୍ୟକ୍ରମ କରାହେଇଥିଲା। ତେବେ ଆର ମୁଖ୍ୟ ଉଦ୍ଦେଶ୍ୟ ରହିଛି କଣ୍ଟିନ୍ୟୁଇଂ ପ୍ରୋସେସ୍ରେ ଯଦି ରୁହେ ଆଉ ନୂଆ କଥା କିଛି ଚିନ୍ତା କରାଯାଏ, ସେ ନୂଆ କଥାଟି କମ୍ପିଟିସନ୍, ଗ୍ଲୋବାଲ୍ କମ୍ପିଟିସନ୍ରେ ଆମେ ଯେମିତି ରହିବୁ, ସେ ସାହିତ୍ୟ ହେଉ, ସେ ନାଟକ ହେଉ, ସେ ପିଲାଙ୍କ ଭିତରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହେଉ ବା ବହିମେଳା ହେଉ, କିନ୍ତୁ ଆମେ ସବୁଥିରେ ସଫଳ ହେଇପାରିନାହୁଁ ଆଜି ଯାଏଁ। ବିଭିନ୍ନ କାରଣ ସେଥିପାଇଁ ହୁଏତ ଦାୟୀ ହେଇପାରେ। ତା ଭିତରେ ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ଯାହା ରହିଛି, କେତେକାଂଶରେ ଆମେ ସଫଳ ହେଇଛୁ ବୋଲିକି ମୋର ବିଶ୍ୱାସ ହୁଏ, ତାହା ହେଉଛି ନୂଆ ପ୍ରତିଭାମାନଙ୍କୁ ଖୋଜି ବାହାର କରିବା। ଯେଉଁ ନୂଆ ପ୍ରତିଭାମାନେ ଭାରତବର୍ଷର ବିଭିନ୍ନ ସେକ୍ଟରରେ ଯାଇ ବିଭିନ୍ନ ପ୍ରକାରର ଆଚିଭମେଣ୍ଟରେ ସେମାନେ ନିଜକୁ ସାମର୍ଥ୍ୟ ସେମାନେ ତିଆରି କରିପାରିଛନ୍ତି। ଚନ୍ଦ୍ରଭାଗା ଏଇ ଉଦ୍ଦେଶ୍ୟ ରହିଛି। ଏକକାଳୀନ 5 ପ୍ରକାରର କାର୍ଯ୍ୟକ୍ରମକୁ ଆଜି ଯାଏଁ ହ୍ୟାଣ୍ଡେଲ୍ କରୁଛି। ତା ଭିତରେ ଚିତ୍ରକଳା, ତା ଭିତରେ ରହୁଛି ନାଟ୍ୟ ପ୍ରତିଯୋଗିତା, ଜାତୀୟ ସ୍ତରୀୟ ନାଟ୍ୟ ପ୍ରତିଯୋଗିତା ମଲ୍ଟିଲିଙ୍ଗୁଆଲ, ଏବଂ ତା ସହିତ ରହୁଛି ବହିମେଳା। ଯେଉଁ ବହିମେଳାରେ ଲୋକମାନଙ୍କର ସେତେ ଆଗ୍ରହ ନଥିଲେ ବି ଆମେ ତାର ଡିସକଣ୍ଟିନ୍ୟୁ କରିବାକୁ ଚାହୁଁନାହୁଁ ବା କରିନାହୁଁ। ତାପରେ ପିଲାମାନଙ୍କର ଯେଉଁ ପାରଦର୍ଶିତା ରହିଛି ଚିତ୍ରରେ, ସେ ଚିତ୍ରକୁ କେମିତି ନେଇ ବାହାର ରାଜ୍ୟରେ ବା ଜାତୀୟ ସ୍ତରରେ ସେମାନଙ୍କର ସୁନାମ ଅର୍ଜନ ହୋଇପାରିବ ବା ତାଙ୍କର ପ୍ରତିଭାକୁ ଖୋଜିକି ଆମେ ପାଇପାରିବୁ, ସେଇ ପ୍ରତିଭା ଖୋଜିବାରେ ଚନ୍ଦ୍ରଭାଗା ଅନୁଷ୍ଠାନ ଅନ୍ୟ ଏକ ଭୂମିକା ବହନ କରୁଛି ଏବଂ ଆମେ ଭାବୁଛୁ ଏହାର ସିଦ୍ଧି ନିଶ୍ଚୟ ଦିନେ ଆମେ ପାଇପାରିବୁ ଏବଂ ଅନ୍ୟ ପିଲାମାନେ ମଧ୍ୟ, ଅନ୍ୟ ବାପା ମାଆମାନେ ମଧ୍ୟ ସେଥିରେ କୃତାର୍ଥ ହେବେ। ମୋଟିଭେସନ୍, ଗୋଟେ ମୋଟିଭେସନାଲ୍ ଟେମ୍ପରାମେଣ୍ଟ ଗୋଟେ ତିଆରି କରିବା ପାଇଁ ବା ଗୋଟେ ପରିବେଶଟିକୁ, ବାଲେଶ୍ୱର ସହରର ଲୋକ ସଂଖ୍ୟା ଯେତେ ହୁଅନ୍ତୁ, ଶିକ୍ଷିତ ସଂଖ୍ୟା ଯଥେଷ୍ଟ ଅଧିକ ରାଜ୍ୟସ୍ତରରେ, ତେବେ ସେମାନଙ୍କୁ ଯଦି ମୋଟିଭେଟ୍ କରାଯାଇପାରନ୍ତା ଏବଂ ତାଙ୍କ ଭିତରେ ସେଇଭଳି ଗୋଟେ ମାନସିକତା ତିଆରି କରାଯାଇପାରନ୍ତା, ବୋଧହୁଏ ଅଧିକରୁ ଅଧିକ ବହି କିଛି ବିକ୍ରି ହୋଇପାରନ୍ତା ଏବଂ ଅଧିକରୁ ଅଧିକ ପିଲା ଇନଭଲଭମେଣ୍ଟ ଥାନ୍ତା ଦର୍ଶକମାନଙ୍କର ନାଟକରେ। ତେବେ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଆମେ କେତେ ଉଚ୍ଚତାରେ ଯାଇକି ପହଞ୍ଚିଛୁ, ଅର୍ଥାତ୍ ପାଠକଟି କେତେ ଉଚ୍ଚତାରେ ପହଞ୍ଚିଛି, ଦର୍ଶକଟି କେତେ ଉଚ୍ଚତାରେ ପହଞ୍ଚିଛି, ବା ଯାହା ତାହା ଦେଖିଲା ଭଲ ହଉ ଖରାପ ହଉ, ଗୋଟେ ଯାହାକୁ ଅଯଥାର୍ଥ ଯଥାର୍ଥ କମେଣ୍ଟ ନୁହେଁ, ଆଉ ଭଲ ହେଇଛି, ଏ ବହିଟି ଭଲ ହେଇଛି, ଏ ଲେଖାଟି ଭଲ ହେଇଛି, ଏଇ ଯେଉଁ ଜିନିଷଟି ଆନାଲିସିସ୍ ହେଉଛି, ମୋତେ କାହିଁ ଲାଗୁଛି ଆମ ପେରିଫେରି ଯେତିକି ରହିଛି ବାଲେଶ୍ୱରରେ, ସେ ପାଠକୀୟ ପରିଫେରିର ସମୃଦ୍ଧି ଘଟିନାହିଁ ବା ଦର୍ଶକମାନଙ୍କର ସମୃଦ୍ଧି ଘଟିନାହିଁ। ସେମାନେ ଭଲ ଜିନିଷ କିଛି ଦେଖିବାର ସ୍କୋପ୍ରୁ ମଧ୍ୟ ନିଜକୁ ନିୟୋଜିତ କରିପାରିନାହାନ୍ତି। ଏଇଟା ଗୋଟେ ମାଧ୍ୟମ ହୁଅନ୍ତା ପାଠକୀୟତା ବେଶୀ ସୃଷ୍ଟି ହୋଇପାରନ୍ତା। ମଲ୍ଟିଲିଙ୍ଗୁଆଲ ବହିପତ୍ର ଯଦି ଏଠି ରହନ୍ତା, National Book Trust of India ସାମିଲ ହୁଅନ୍ତା, କେନ୍ଦ୍ର ସାହିତ୍ୟ ଏକାଡେମୀ ବିଭିନ୍ନ ଭାଷାରେ ବହି ଛାପୁଛି, ସେ ଯଦି ଏଠି ସାମିଲ ହୁଅନ୍ତା, ଏବଂ ଏମିତି ଅନେକ ଲାଙ୍ଗୁଏଜରେ ପାଖରେ ପଡ଼ୋଶୀ ରାଜ୍ୟ ବଙ୍ଗଳା ସାହିତ୍ୟକୁ ମଧ୍ୟ ଏଠି କଲେ, ଏଠି ବହୁ ବଙ୍ଗାଳୀ ବା ବଙ୍ଗବନ୍ଧୁମାନେ ଏଠାରେ ସବୁ ସାରା ଜୀବନ ଗୋଟେ ଗୋଟେ ପୁରୁଷ କାଟି ସାରିଲେଣି। ସେମାନଙ୍କ ଭିତରେ ସେମାନଙ୍କୁ ଫିଡ଼ବ୍ୟାକ୍ ଆମେ ଦେଇପାରୁନୁ ବୋଲିକି ଧରି ନେବାକୁ ହେବ। ତାକୁ ମଧ୍ୟ ସର୍ଟ ଆଉଟ୍ କରିବାର ଅଛି। ସମସ୍ତେ ମିଳିତ ଭାବରେ ସେ ଉଦ୍ୟମ କରିବା ଦରକାର।
ଚନ୍ଦ୍ରଭାଗାର ସକ୍ରିୟ ସଦସ୍ୟ ଅରୁଣାଂଶୁ ପାଣିଗ୍ରାହୀ ଏହି ସାମ୍ବାଦିକ ସମ୍ମିଳନୀରେ ସଂଯୋଜନା କରିଥିବା ବେଳେ ମିଡିଆ ସଂଯୋଜିକା ଜ୍ୟୋତିର୍ମୟୀ ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନୁଷ୍ଠାନର ଉପଦେଷ୍ଟା ନିରଞ୍ଜନ ରାଉତ, କାର୍ଯ୍ୟକାରୀ ସଦସ୍ୟ ସତ୍ୟନାରାୟଣ ବେହେରା, କୁମାର ପ୍ରଦୀପ, ସନ୍ତୋଷ ପଣ୍ଡା, ରତିକାନ୍ତ ପାତ୍ର, ପ୍ରଶାନ୍ତ କୁମାର ମଲ୍ଲିକ, ଅବନୀ ଜେନା, ଶେଖ ରାଜା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।